କାହାକୁ ସ୍ପିୟର ଆରକେଓ ମାରିଛନ୍ତି କି? ମୁଁ ତ ଭାଇ ମାରିଛି।
Gonna take it over.
High friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ସ୍ମାକଡାଉନର ପ୍ରିଭ୍ୟୁ କରିବା, ମାନେ କାଲିର ସ୍ମାକଡାଉନରେ କ'ଣ ସବୁ ଦେଖିବାକୁ ମିଳିବ, କ'ଣ ବିଗ୍ ଡଗ୍ ରୋମାନ ରେନ୍ସ ତାଙ୍କର ଫାଇଟ୍ ବ୍ୟାକ୍ କରିବେ କାଲି। ଏହା ସହିତ କିଛି ରେସଲିଂ ଅପଡେଟ୍ ମଧ୍ୟ ମୁଁ ନେଇ ଆସିଛି। ତ ପ୍ରଥମେ ରେସଲିଂ ଅପଡେଟ୍ ଉପରକୁ ଯିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ WWT episode number 9ର ଭିଡ଼ିଓ ଆସିସାରିଛି, ଯାହାକୁ ଯଦି ଆପଣମାନେ ମିସ୍ କରିଛନ୍ତି ତେବେ ଯାଇ ଶୀଘ୍ର ଦେଖିନିଅନ୍ତୁ, କାହିଁକିନା ଏଇ ରବିବାର ମଧ୍ୟ WWT episode number 10 ଆସିବାକୁ ଯାଉଛି। ତେଣୁ ଶୀଘ୍ର ଶୀଘ୍ର କମେଣ୍ଟ ବି କରିଦିଅନ୍ତୁ, କିଛି ସରପ୍ରାଇଜ୍ ହେବାର ଅଛି। ତେବେ ଚାଲନ୍ତୁ ଅପଡେଟ୍ ଉପରକୁ ଆସିବା। ପ୍ରଥମ ହେଲା କଫି କିଙ୍ଗଷ୍ଟନ୍ ଭାର୍ସେସ୍ କେଭିନ୍ ଓୱେନ୍ସଙ୍କ ମଧ୍ୟରେ ଏଥର ଦେଖିବାକୁ ମିଳିପାରେ ମ୍ୟାଚ୍ WWE ଚାମ୍ପିଅନସିପ୍କୁ ନେଇ ମନି ଇନ୍ the ବ୍ୟାଙ୍କରେ, ଯାହାକି WWE ମଧ୍ୟ ଟିଜ୍ କରୁଛି। ତେବେ ଦେଖାଯାଉ କ'ଣ ହେଉଛି, ଯାହାକୁ କି ମୁଁ ଏ ଭିଡ଼ିଓରେ ମଧ୍ୟ ଆଲୋଚନା କରିବି ସ୍ମାକଡାଉନ୍ ପ୍ରିଭ୍ୟୁକୁ ନେଇ। ତ ସେକେଣ୍ଡ ହେଲା ଗୋଟିଏ ବଡ଼ ମ୍ୟାଚ୍ କନଫର୍ମ ହୋଇଗଲା ମନି ଇନ୍ the bank ପାଇଁ, ତାହା ହେଲା ସେନ୍ ମ୍ୟାକମେନ୍ ଭାର୍ସେସ୍ ଦ ମିଜ୍ ଷ୍ଟିଲ୍ କେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଜାଣିଥିବେ ଏହି ରରେ ଦ ମିଜ୍ ଚ୍ୟାଲେଞ୍ଜ କରିଥିଲେ ସେନ୍ ମ୍ୟାକମେନ୍କୁ ଏକ ଷ୍ଟିଲ୍ କେଜ୍ ମ୍ୟାଚ୍ ପାଇଁ, ଯେଉଁଥିରେ ସେନ୍ ମ୍ୟାକମେନ୍ ମଧ୍ୟ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେଇଛନ୍ତି। ତାଙ୍କର ପ୍ରତିକ୍ରିୟା ସେ ଟ୍ୱିଟ୍ କରି ମଧ୍ୟ ଜଣାଇଥିଲେ। ତେବେ ଯାହା ହଉ, ପୁଣି ଥରେ ଏହି ବ୍ରଲ୍ ଷ୍ଟାର୍ଟ ହୋଇଗଲା ଏବଂ ଏହି ମ୍ୟାଚ୍ ଦେଖିବାକୁ ମିଳିବ ମନି ଇନ୍ the ବ୍ୟାଙ୍କରେ। ଥାର୍ଡ ହେଲା best in the world CM Punk ନା ସେନ୍ ମ୍ୟାକମେନ୍? ତ ଆଜିର ସ୍ମାକଡାଉନରେ ସେନ୍ ମ୍ୟାକମେନ୍ ନିଜକୁ best in the world, best in the world ଏମିତି ହିଁ କହୁଥିଲେ। ତେବେ ସେତିକି ବେଳେ WWE universe ଚାଣ୍ଟ କରୁଥିଲେ ବେଷ୍ଟ ଇନ୍ the world ହେଉଛନ୍ତି CM Punk। ଯେତେବେଳେ ବି ସେନ୍ ମ୍ୟାକମେନ୍ କୁହନ୍ତି ବେଷ୍ଟ ଇନ୍ the world ସେ ନିଜେ, କିନ୍ତୁ ସେତେବେଳେ WWE universe କୁହନ୍ତି CM Punk, CM Punk। ତେବେ ଏମିତି ବି ହୋଇପାରେ CM Punk return ବି କରିପାରନ୍ତି। ତ ଚାଲନ୍ତୁ ଏବେ ସ୍ମାକଡାଉନ୍ ପ୍ରିଭ୍ୟୁ ଉପରକୁ ଆସିବା ଯେ କାଲିର ସ୍ମାକଡାଉନରେ କ'ଣ ସବୁ ଦେଖିବାକୁ ମିଳିବ। ପ୍ରଥମ ହେଲା କଫି କିଙ୍ଗଷ୍ଟନ୍ ରିଆକ୍ସନ୍ ଦେବା ପାଇଁ ଯାଉଛନ୍ତି ତାଙ୍କର ଟିମ୍ ବ୍ରେକିଂକୁ ନେଇ, ଯେମିତିକି ବିଗ୍ ଇଙ୍କୁ ରିପ୍ଲେସ୍ କରିଥିଲେ ବିଗ୍ ଓ କେଭିନ୍ ଓୱେନ୍ସ। କେଭିନ୍ ଓୱେନ୍ସ ନ୍ୟୁ ଡେକୁ ବହୁତ ବଢ଼ିଆ ହିଁ ଚଲାଉଥିଲେ, କିନ୍ତୁ ସେ ଭାଙ୍ଗିଦେଲେ ନେକ୍ସଟ ୱିକ୍ ସ୍ମାକଡାଉନରେ। ତେବେ ଏହି ରିଆକ୍ସନରୁ ନିଶ୍ଚୟ କଫି କିଙ୍ଗଷ୍ଟନ୍ କିଛି ନା କିଛି କହିବେ କାଲି, ଯେ କାଲି କ'ଣ ପାଇଁ କେଭିନ୍ ଓୱେନ୍ସ ଭାଙ୍ଗିଲେ, କି କଫି କିଙ୍ଗଷ୍ଟନ୍ ହୁଏତ କେଭିନ୍ ଓୱେନ୍ସଙ୍କ ଉପରେ ବଦଲା ମଧ୍ୟ ନେଇପାରନ୍ତି, କି ମ୍ୟାଚ୍ ମଧ୍ୟ ହୋଇପାରେ ମନି ଇନ୍ the ବ୍ୟାଙ୍କରେ ଏମାନଙ୍କୁ ନେଇ। ତେବେ ଦେଖାଯାଉ କ'ଣ ସବୁ ଦେଖିବାକୁ ମିଳୁଛି। ମୁଁ ତ ଚାହୁଁଛି ଏମାନଙ୍କ ମଧ୍ୟରେ ଏକ ମ୍ୟାଚ୍ ମନି ଇନ୍ the ବ୍ୟାଙ୍କରେ। ନେକ୍ସଟ ହେଲା ବେକି ଲିଞ୍ଚ ଏବଂ ବେଲିଙ୍କ ମଧ୍ୟରେ ହୁଏତ ଦେଖିବାକୁ ମିଳିପାରେ କାଲି ମ୍ୟାଚ୍, କାହିଁକିନା WWE ଏମାନଙ୍କ ମଧ୍ୟରେ ଏକ ମ୍ୟାଚ୍ ହେବ ବୋଲି ଟିଜ୍ କରୁଛି। ନେକ୍ସଟ ହେଲା money in the bank ladder match ପାଇଁ ମେନ୍ସ ଏବଂ ଓମେନ୍ସ ଡିଭିଜନରୁ ସୁପରଷ୍ଟାର ମଧ୍ୟ ରିଭିଲ୍ ହେବେ, ଯେଉଁଥିରେ ଲାର୍ସ ସୁଲିଭାନ ମେନ୍ ଡିଭିଜନରୁ ରିଭିଲ୍ ହୋଇପାରନ୍ତି ଏବଂ ସେ ପାର୍ଟିସିପେଟ୍ କରିପାରନ୍ତି ମନି ଇନ୍ the ବ୍ୟାଙ୍କରେ, ଏବଂ ଓମେନ୍ସ ଡିଭିଜନରୁ ପୁଣି ଥରେ କର୍ମେଲା ଆସିପାରନ୍ତି। ତେବେ ଦେଖାଯାଉ କାଲି କେତେ ସରପ୍ରାଇଜ୍ ହେଉଛି ମନି ଇନ୍ the bank ପାଇଁ ଲ୍ୟାଡର ମ୍ୟାଚ୍ ପାଇଁ। ଏବଂ ଶେଷରେ ରୋମାନ ରେନ୍ସ। ରୋମାନ ରେନ୍ସକୁ ଯେମିତି ଏଲାଏସ୍ ଏବଂ ସେନ୍ ମ୍ୟାକମେନ୍ ଆକ୍ରମଣ କରିଥିଲେ ନେକ୍ସଟ ସ୍ମାକଡାଉନରେ, ହୁଏତ ରୋମାନ ରେନ୍ସ ଫାଇଟ୍ ବ୍ୟାକ୍ କରିବେ ଏଲାଏସ୍ଙ୍କ ଉପରେ, ଯାହାକି କାଲି ଦେଖିବାକୁ ମିଳିବ, କାହିଁକିନା ଏଲାଏସ୍ ଏବଂ ରୋମାନ ରେନ୍ସଙ୍କର ମ୍ୟାଚ୍ ବି ହେବାର ଅଛି ମନି ଇନ୍ the ବ୍ୟାଙ୍କରେ। ଦେଖିବା ସ୍ୱାଭାବିକ ରହିବ କାଲିର ସ୍ମାକଡାଉନ୍ ଲାଇଭ୍। କାଲିର ସ୍ମାକଡାଉନ୍ ଲାଇଭ୍ ମଧ୍ୟ ବହୁତ ସକିଂ ରହିବ। ତେବେ ଏହା ଥିଲା ଆଜିର ରେସଲିଂ ରିପୋର୍ଟ ଏବଂ ସ୍ମାକଡାଉନ୍ ପ୍ରିଭ୍ୟୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.